ଦେଖ, ପ୍ରଥମେ ଦେଇଛି କ'ଣ? ନମ୍ବର 1 କ୍ୱେଶ୍ଚନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଇଛି 3x plus 2x equal to 3 plus dash into x equal to dash। ହେଲା, ଦେଖ, 3x ରେ 2x ଯୋଗ କରିବାର ଅଛି। ତେଣୁ ସାଂଖ୍ୟିକ ସହଗ କାହାକୁ କୁହାଯାଏ? 3କୁ ଆଉ 2କୁ ସାଂଖ୍ୟିକ ସହଗ କୁହାଯାଏ, ବୁଝିହେଲା? ତ ଏଟାର 3, ଏଠି 2 ଅଛି। ଏଠି ବି ଦେଖ, 3 ଲେଖା ହେଇଛି, ଏଠି ଡ୍ୟାସ୍ ଲେଖା ହେଇଛି। ତେଣୁ ଏଟା କି 2 ଅଛି? ପ୍ଲସ୍ 2। ତ ଏଠି ତୁମେ ସେଇ 2 ଲେଖିବ, ବୁଝିହେଲା? 3 2 5 ହେଲା, ଏଠି 5 ଲେଖିବ, ଆଉ ଏଠି x ଅଛି, x ଲେଖିବ, ବୁଝିହେଲା? 5x। ସେଭଳିଆ 5x plus 7x, already 7x ଅଛି, ତ ଏଠି ପ୍ଲସ୍ 5 ଅଛି, ତେଣୁ ପ୍ଲସ୍ 5 ଲେଖିଦେବ। ଉଭୟରୁ x common ଆସୁଛି, x ଲେଖାଯାଇଛି। 5ରେ 7 ଯୋଗ ହେବ, ଯେହେତୁ ଦୁଇଟା ଯାକ କ'ଣ ପ୍ଲସ୍ ଅଛି, ତ 7 5 କେତେ? 12 into x equal to 12। ଏଠି ମାଇନସ୍ 6 ଅଛି, ତେଣୁ ବ୍ରାକେଟ୍ ଭିତରେ କେତେ ଲେଖିବ? ମାଇନସ୍ 6। ଏଠି ପ୍ଲସ୍ 4 ଅଛି, ତେଣୁ ବ୍ରାକେଟ୍ ଭିତରେ ଲେଖ ପ୍ଲସ୍ 4। ଅଲରେଡ଼ି x common ଆସୁଛି, ଏଠି ଗୁଣି ହେଇଛି ଉଭୟରେ, ବୁଝିଗଲା? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କରିବ? ବିୟୋଗ କରିବ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ବା ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ କ'ଣ କରିବ? ବିୟୋଗ କରିବ। ଯେଉଁଠି ବଡ଼ ତାର ଚିହ୍ନ ରହିବ। ତ ଇଏ ଯେହେତୁ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଅଛି, ମାଇନସ୍ 2 ହେବ। କେତେ ହେବ? କାହିଁକି ମାଇନସ୍ 2 ହେବ? କାରଣ 6ଟା ବଡ଼, ତାର ମାଇନସ୍ ଚିହ୍ନ ଅଛି। ତ ମାଇନସ୍ 2 ଇଣ୍ଟୁ ଏକ୍ସ, ଏଇଠି ତ କେତେ ହେଉଛି? ମାଇନସ୍ 2। ଏକ୍ସ ସହିତ ଗୁଣି ହେଇଛି, କମନ୍ ଆସୁଛି ଉଭୟ, ତେଣୁ ମାଇନସ୍ 2 ଏକ୍ସ ହେବ ଆନ୍ସର, ବୁଝିହେଲା? ସେଟା ମାଇନସ୍ 2 ମାଇନସ୍ 3 ଅଛି, ତେଣୁ ଏଠି ଲେଖିବ ମାଇନସ୍ 2 ମାଇନସ୍ 3। ଦୁଇଟି ଯାକ ମାଇନସ୍ ଥିଲେ, ଦୁଇଟି ଯାକ ମାଇନସ୍ ଥିଲେ ଯୋଗ କରାଯାଏ, ଚିହ୍ନ ରହେ ମାଇନସ୍। ତେଣୁ 2 3 2 କେତେ ହେଇଯିବ? ମାଇନସ୍ 5। କେତେ ହେଇଯିବ? ମାଇନସ୍ 5। ଏଠି ଏକ୍ସ କମନ୍ ଆଗରୁ ଅଛି, ତ ଗୁଣି ହେଇଗଲେ ମାଇନସ୍ 5 ଏକ୍ସ। ଏଠି ଗଲା minus 5 into x, minus 5 x ହେଲା, ବୁଝିହେଲା? ସେଭଳିଆ ଦେଖ, x minus 2 x, x ଏଠି କିଛି ସାଂଖ୍ୟିକ ସହଗ ନାହିଁ, ମାନେ 1 ଅଛି। କେତେ ଅଛି? 1। କିଛି ନାହିଁ ମାନେ ଜାଣିବ ସେଠି କେତେ ଅଛି? 1 ଅଛି। ଆଉ ଏଠି କ'ଣ ଅଛି? 2 ଅଛି। କ'ଣ ଅଛି? 2 ଅଛି। କ'ଣ ଅଛି? 2 ଅଛି। ଏଠି 2 ଲେଖିବ, କିନ୍ତୁ କି 2? ମାଇନସ୍ 3 ଅଛି, ବୁଝିହେଲା? ଆମର ଯୋଗ କରୁଛେ, ଆମେ କ'ଣ ଶିଖୁଛେ? ଯୋଗ। ତେଣୁ ମଝିରେ କି ଚିହ୍ନ ଅଛି? କି ଚିହ୍ନ? ପ୍ଲସ୍ ଚିହ୍ନ ଅଛି। ଯୋଗ କଲେ କ'ଣ କରାଯାଏ? ପ୍ଲସ୍ ଚିହ୍ନ ଦିଆଯାଏ। ଆମେ ପଲିନୋମିଆଲର ଯୋଗ ଶିଖୁଛେ। କ'ଣ ଶିଖୁଛେ? ଯୋଗ। ଯୋଗ ଦେଲେ, ଯୋଗ କରିବା ମାନେ କ'ଣ କରିବା? ପ୍ଲସ୍ ଚିହ୍ନ ଦେବା। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କ'ଣ କରିବ? ବିୟୋଗ କରିବ। 2ରୁ 1 ଗଲେ 1। ଯେହେତୁ ଏଠି ବଡ଼, ବଡ଼ର ଚିହ୍ନ ମାଇନସ୍ ଅଛି, ତେଣୁ ମାଇନସ୍ 1 ଏକ୍ସ, 1 ଏକ୍ସ ଲେଖାଯାଏ ନାହିଁ, ଖାଲି ଏକ୍ସ ଲେଖାଯାଏ, ମାଇନସ୍ ଏକ୍ସ ହେବ ଆନ୍ସର, ବୁଝିହେଲା? କେତେ ଲେଖିବ? ମାଇନସ୍ ଏକ୍ସ ହେବ ଆନ୍ସର। ଇଏ ହେଲା ନମ୍ବର 1। ନମ୍ବର 2, ଯୋଗଫଳ ନିର୍ଣ୍ଣୟ କର। 4x plus 3x। ପ୍ରଥମେ କେତେ ଦେଇଛି? ଏଠି ଦେଖ, 2i। ପ୍ରଥମେ ଦେଇଛି 4x plus 3x। ତ ଆମେ ଲେଖିବା 4x plus 3x। ଦୁଇଟି ଯାକ ପ୍ଲସ୍ ଅଛି, ମିଶିଯିବ, ଚିହ୍ନ ରହିବ ପ୍ଲସ୍। 4 3 କେତେ? 7। ତ ଲେଖିବା ଆମେ 7x ବା 7x। ଡବଲ I ଦେଇଛି କେତେ? 2x minus 3x, 2x minus 3x ଏମିତି ଦେଇଛି। 2x ଆଉ କାହାକୁ ଯୋଗ କରିବା? ଯୋଗ କରିବା ମାନେ ଏଠି ପ୍ଲସ୍ ଚିହ୍ନ ଦେଇକି ମାଇନସ୍ 3x ଲେଖିବ ଏଠି, ହେଲା? ବୁଝିପାରିଲ ନା? ଏଟା ମାଇନସ୍ 3x ଅଛି ନା? ଏଠି ଦେଖ, ମାଇନସ୍ 3x ଅଛି। ଓ ବଦଳରେ କୋଉ ଚିହ୍ନ ଦେବା? ଯୋଗ ଚିହ୍ନ। କାହିଁକି ନା ଆମକୁ କହିଛି ଯୋଗଫଳ ନିର୍ଣ୍ଣୟ କର। କ'ଣ ଲେଖିବି? 2x plus minus 3x। ଯେହେତୁ ଦୁଇଟା ଚିହ୍ନ ହେଉଛି, ସେଥିପାଇଁ ବ୍ରାକେଟ୍ ଦେବ। ହଁ, ତ ଏବେ ଦେଖ, ଆମେ ଆଉ ଗୋଟେ ଲାଇନ୍ ଏଠି କରିପାରିବା, 2x plus minus minus 2x 3x। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ କ'ଣ କରିବ? ବିୟୋଗ କରିବ। 3x 2x minus କଲେ 1x। ତ 1x ଲେଖାଯାଏନି, ଖାଲି x ଲେଖାଯାଏ। ଯେହେତୁ ଏଟା ବଡ଼, ବଡ଼ ଚିହ୍ନ ମାଇନସ୍ ଅଛି, ଆମେ ମାଇନସ୍ ଏକ୍ସ ଆନ୍ସର କରିବା, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଇଛି ମାଇନସ୍ କେତେ? ମାଇନସ୍ 3x cube ଆଉ ଓ ଏଟା ବ୍ରାକେଟ୍ ଦେଇଦେବ, ମାଇନସ୍ ଅଛି। ଓ ବଦଳରେ କୋଉ ଚିହ୍ନ ଦେବ? ପ୍ଲସ୍ ଚିହ୍ନ ଦେବ, ଯୋଗ କରିବାକୁ କହିଛି। ଆଉ ଗୋଟେ ହେଲା ମାଇନସ୍ 2x, ବୁଝିହେଲା? ବୁଝିପାରିଲ ନା ନାଇଁ? ଦୁଇଟି।
ଯାକ କ'ଣ ଅଛି ତାହେଲେ? ମାଇନସ୍ ଅଛି। ଦୁଇଟି ଯାକ ମାଇନସ୍ ଥିଲେ ମଧ୍ୟ କ'ଣ କରିବ? ମିଶିଯିବ, ଚିହ୍ନ ରହିବ ମାଇନସ୍। କିନ୍ତୁ ଆଗ ବ୍ରାକେଟ୍ ଖୋଲିଦିଅ। Minus 3 x cube plus minus minus 2 x cube। ଇଏ ମାଇନସ୍ ଅଛି, ଇଏ ମଧ୍ୟ ମାଇନସ୍ ଅଛି, ତ କେତେ ହେଇଯିବ? ମାଇନସ୍ 5 x cube। ଦୁଇଟା ଯାକ ମାଇନସ୍ ଥିଲେ ଯୋଗ କରିବ, ଚିହ୍ନ ରଖିବ କ'ଣ? ମାଇନସ୍। ଦୁଇଟା ଯାକ ମାଇନସ୍ ଥିଲେ ଯୋଗ କରିବ, ଚିହ୍ନ ରହିବ କ'ଣ? ମାଇନସ୍। ଯେମିତିକି ଏକ୍ଜାମ୍ପଲ୍, -2 -3 କେତେ ହେବ? -5। -3 -7 କେତେ ହେବ? -10। -2 -4 କେତେ ହେବ? -6। ବୁଝିପାରିଲ? ଯଦି ଦୁଇଟି ଯାକ ମାଇନସ୍ ଥାଏ, ଯୋଗ କରିବ, ଚିହ୍ନ ରଖିବ ମାଇନସ୍। ବୁଝିହେଲା? ଏଇଟା ହେଇଗଲା ଆମର କେତେ? -5 x cube। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କେତେ ଅଛି। ଡାକ ଟିକେ କ୍ୱେଶ୍ଚିନ୍ ନା। -5 x square ଓ ମାନେ କ'ଣ କରିବା? ଯୋଗ ଚିହ୍ନ ଦେବା। 2 x square, 2 x square। ବୁଝିହେଲା? ଏଟା ପ୍ଲସ୍ ଅଛି, ଯୋଗ ଚିହ୍ନ ଏ ଯୋଉ ବ୍ରାକେଟ୍ ନଦେଲେ ବି ଚଳିବ। ବୁଝିହେଲା? ତ ଇଏ ହେଉଛି ମାଇନସ୍, ଇଏ ହେଉଛି ପ୍ଲସ୍। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ କରିବ। 5ରୁ 2 ଗଲେ କେତେ? 3। ତ ଏଇଟା ବଡ଼, ତେଣୁ -3 x square ହେବ ଏହାର ଆନ୍ସର। ବୁଝିହେଲା? I V ପରେ କିଏ ଆସୁଛି? ଭି। ଭିରେ କ'ଣ ଦେଇଛି? 4 ଏକ୍ସ ଓ। ଓ ମାନେ କୋଉ ଚିହ୍ନ ଦେବା? ପ୍ଲସ୍ ଚିହ୍ନ ଦେବା। 4 x plus minus 4। କାହିଁକି ବ୍ରାକେଟ୍ ଦେଲି? ଯେତେବେଳେ -4 ଅଛି, ବ୍ରାକେଟ୍ ଭିତରେ ଲେଖିବ। ବୁଝିହେଲା? 4 x plus minus minus 4। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ କ'ଣ କରିବ? ବିୟୋଗ କରିବ। କିନ୍ତୁ ଏଠି ଦୁହେଁ ଯାକ ସମାନ ନାହିଁ। ସମାନ ନାହିଁ ମାନେ ପଢ଼ାଯାଇଥିଲା ଆଗରୁ, ସଦୃଶ ପଦ, ଅସଦୃଶ ପଦ। ସଦୃଶ ପଦକୁ ସଦୃଶ ପଦ ଯୋଗ ବା ବିୟୋଗ ହୁଏ, ଅସଦୃଶ ପଦ ସହିତ ଯୋଗ ବିୟୋଗ ହୁଏ ନାହିଁ। ଇଏ 4 ଏକ୍ସ ଅଛି, ଇଏ କେବଳ କ'ଣ ଅଛି? 4 ଅଛି। ତେଣୁ ଏ ଦୁହେଁ କ'ଣ? ଅସଦୃଶ। ଏମାନଙ୍କର ଯୋଗ ବିୟୋଗ ଆଉ କିଛି କରାଯିବ ନାହିଁ। ଯାହା ଅଛି ସେଇଟା ହବ ତାର କ'ଣ ଆନ୍ସର। ସେତିକି ଆନ୍ସର ହବ। 4 ଏକ୍ସ ମାଇନସ୍ 4 ହେଉଛି ତାର ଆନ୍ସର। ବୁଝିହେଲା? I V ପରେ ଭି, ଭି ପରେ କିଏ ଆସୁଛି? ଭି I. ଏଠି କରିଦଉଛି ଭି I. ଭି ଆଇରେ କ'ଣ ଦେଇଛି ଦେଖ question. 2 x cube, 2 x cube plus 3। ଛାଡ଼, ଏଠି ହେବ ନାହିଁ, ରହିବ ନାହିଁ, ଲିଭେଇ ଦେଉଛି ଏଗୁଡ଼ାକ। ଦରକାର ନାହିଁ, ସ୍ପେସ୍ ହେବ ନାହିଁ। ଭି I କରୁଛେ, କେତେ କରୁଛେ କ୍ୱେଶ୍ଚିନ୍ ଡାକ। 2 x cube plus 3 ଓ ବଦଳରେ କ'ଣ ଦେବା? ପ୍ଲସ୍ ଚିହ୍ନ ଦେବା। ତାପରେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ 1। ଦେଖ, ଏଠି ଦୁଇଟା ପଦ ଅଛି, ଏଠି ମଧ୍ୟ ଦୁଇଟା ପଦ ଅଛି। ଦୁଇଟା ପଦ ଥିଲେ ଆଗ ବ୍ରାକେଟ୍ ଦେଇକି, ଯେହେତୁ ଯୋଗ କହିକି ପ୍ଲସ୍ ଚିହ୍ନ ଦେବ। ବୁଝିହେଲା? ତାପରେ ବ୍ରାକେଟ୍ ଖୋଲିବ, 2 x cube plus 3। ଏ ବ୍ରାକେଟକୁ ଚିହ୍ନ ସହିତ, ଏ ବ୍ରାକେଟ୍ ଯେହେତୁ ଅଛି, ଚିହ୍ନ ସହିତ ଗୁଣନ କରିବ। ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି। ପ୍ଲସ୍ରେ ପ୍ଲସ୍ ଚିହ୍ନ ଗୁଣିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍ ଚିହ୍ନ ଗୁଣିଲେ ମାଇନସ୍। ବୁଝିହେଲା? ବୁଝିପାରିଲ? ଏବେ କ'ଣ କରିବା? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବା। କେହି ତ ସଦୃଶ ପଦ ନାହାନ୍ତି, କେବଳ କେତେ ଅଛି ସଦୃଶ ପଦ? ପ୍ଲସ୍ 3 ଆଉ ମାଇନସ୍ 1। ଆଉ ଯାହା ଅଛି ସବୁ ସେଇଆ ଲେଖିବ। ଇଏ ହେଉଛି 2 ଏକ୍ସ କ୍ୟୁବ୍, ଇଏ ହେଲା ଏକ୍ସ ସ୍କୋୟାର। ଏମାନେ ସଦୃଶ ପଦ ନୁହନ୍ତି, କାହିଁକି ନା ଏକ୍ସ କ୍ୟୁବ୍ ଏଟାର ଘାତ କେତେ? 3 ଅଛି। ଏଟାର ଘାତ କେତେ? 2 ଅଛି। ତେଣୁ ନା ଯୋଗ ବିୟୋଗ କିଛି ହେବନି, ଯାହା ଅଛି ସେଇଆ ରହିବ। କିନ୍ତୁ ଏଇ ଦୁଇଟି ହେଇପାରିବ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି, ଏ ସଦୃଶ ପଦ। 3ରୁ 1 ଗଲେ କେତେ? 2। ଯେହେତୁ ଏଠି ବଡ଼ ଅଛି, ତେଣୁ ପ୍ଲସ୍ 2। ତ ଆନ୍ସର ଏଇଟାର କେତେ ହେବ? 2 x cube plus x square plus 2। ତାପରେ ନେକ୍ସଟ କ୍ୱେଶ୍ଚନ କେତେ ଅଛି କୁହ। X square plus 1 ଓ ମାନେ ଯୋଗ କରିବାକୁ କହିଛି, ପ୍ଲସ୍ ଚିହ୍ନ ଦେବ, ଏକ୍ସ ସ୍କୋୟାର ମାଇନସ୍ 1। ଏବେ ବ୍ରାକେଟ୍ ଖୋଲିବା, x square plus 1 plus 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 minus minus। ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବା। ଇଏ ପ୍ଲସ୍ ଏକ୍ସ ସ୍କୋୟାର ହେଉଛି ସଦୃଶ ପଦ, 1 ମାଇନସ୍ 1, ମାଇନସ୍ 1 ଅଛି, ମାଇନସ୍ 1 ହେଲା। ହଁ, ତ ଇଏ ପ୍ଲସ୍ 1 ମାଇନସ୍ 1 କଟୁଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଯୋଗ ହେଇପାରିବ, ଯେହେତୁ ଦୁଇ ଜଣ ଯାକ ସଦୃଶ। ତେଣୁ କେତେ ହେଇଯିବ? 2 X square. ତ ଆନ୍ସର ଏଟାର କେତେ ହେବ? 2 x square। Next question ଦେଖ, ଭି ଟ୍ରିପଲ୍ I.
G triple I ଅଛି x square plus 3 plus 2x, bracket ଦେଇଦେବା, ଓ କେତେ ଅଛି? X plus 1। ବୁଝିହେଲା? ତ ଫାର୍ଷ୍ଟ କ'ଣ କରିବା? ତାକୁ ପ୍ରଥମେ ବ୍ରାକେଟ୍ ଖୋଲିବା, x square plus 3 plus 2x plus x plus 1। ସଦୃଶ ପଦ ସଦୃଶ ପଦ ଏକାଠି ଲେଖିଦେବ। X square plus 3, sorry, 2x ଲେଖିଦିଅ ଏଠି, 2x ପାଖକୁ x ଲେଖିଦିଅ ଆଉ 3 ପାଖକୁ 1 ଲେଖିଦିଅ। ବୁଝିହେଲା? ଏକ୍ସ ସ୍କୋୟାର 2x ରେ x ଯୋଗ ହେବ, କେତେ ହେଇଯିବ? 3x। 3ରେ 1 ଯୋଗ ହେଲେ କେତେ ହେବ? 4। ତ ଆନ୍ସର ହେବ x square plus 3x plus 4। ଯଦି ସବୁବେଳେ ମନେ ରଖିଥିବ, ସଦୃଶ ପଦକୁ ସଦୃଶ ପଦ ସହିତ କ'ଣ କରାଯାଏ? ଯୋଗ ବା ବିୟୋଗ କରାଯାଏ। ବୁଝିହେଲା? ସଦୃଶ ପଦ ସହିତ ଆଉ ଗୋଟେ ଅସଦୃଶ ପଦକୁ ଯୋଗ ବିୟୋଗ କରିବା ନାହିଁ। ବୁଝିହେଲା? ଏବେ କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 ମଧ୍ୟ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି 3x plus 2x equal to dash, ଅର୍ଥାତ୍ ଏଇ ଦୁଇଟିକୁ ଯୋଗ କରି ଏଠି ଆନ୍ସର ଲେଖିବ। 3x plus ଅଛି, 2x ମଧ୍ୟ ପ୍ଲସ୍ ଅଛି, ଦୁଇଟି ଯାକ ପ୍ଲସ୍ ଥିଲେ କ'ଣ କରିବ? ଯୋଗ କରିବ। ତ 3x plus 2x କେତେ ହେଇଯିବ? ପ୍ଲସ୍ 5x। କ'ଣ ହେଇଯିବ? Plus 5x। Double I ଦେଇଛି dash plus x equal to 8x, ଅର୍ଥାତ୍ x ସହିତ କାହାକୁ ଯୋଗ କଲେ କ'ଣ ହେବ? 8x ହେବ। ବୁଝିହେଲା? ତ ଏଠି ଲେଖିବ କ'ଣ? 7x। କେତେ ଲେଖିବ? 7x ରେ x ଯୋଗ କରିଦେଲେ 8x, ତେଣୁ ଏଠି ଲେଖିବ ପ୍ଲସ୍ 7x। ଏଠି ଦେଇଛି 2x plus dash equal to 6x, ଅର୍ଥାତ୍ 2x ସହିତ କାହାକୁ ଯୋଗ କଲେ କ'ଣ ହେବ? 6x ହେବ। 4x ସହିତ କାହାକୁ? 4x ସହିତ। ବୁଝିହେଲା? ସେଭଳି ଆଇଭିରେ ଦେଇଛି 3x plus 4x equal to 4x plus dash। ବୁଝିହେଲା? କ୍ରମ ବିନିମୟ ନିୟମ ଯୋଉଟା କୁହାଯାଏ, 3ରେ 2 ଯୋଗ କଲେ ଯାହା, 2ରେ 3 ଯୋଗ କଲେ ତାହା। 3ରେ 2 ଯୋଗ କଲେ କେତେ? 5। 2ରେ 3 ଯୋଗ କଲେ 5। ଅର୍ଥାତ୍ ଦୁଇଟି ସଂଖ୍ୟାର କ୍ରମ ବିନିମୟ କଲେ, ଆଗ ପଛ କଲେ, ପ୍ରଥମ ତାପର କଲେ ଯୋଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏକ୍ଜାମ୍ପଲ କହିଦେଉଛି, 2 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 5। 3 ପ୍ଲସ୍ 2 ବି କେତେ ହେଉଛି? 5। ମାଇନସ୍ 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? ମାଇନସ୍ 5। ମାଇନସ୍ 2 ମାଇନସ୍ 3 ଇକ୍ୱାଲ୍ ଟୁ କେତେ? ମାଇନସ୍ 5। ତ ଏଥିରେ ଆମେ ଲେଖିପାରିବା, ଏଇଟା ହେଉଛି 3x plus 4x କହିଲେ ଯାହା, 4x plus 3x କଲେ ମଧ୍ୟ ତାହା ହବ। ତେଣୁ ଏଠି କେତେ ଲେଖିବ? 3x। କେତେ ଲେଖିବ? 3x। ବୁଝିହେଲା? ଏଇଟା ମଧ୍ୟ ସେୟା ଦେଇଛି, 2x plus 5x ଯାହା, 5x plus 2x ମଧ୍ୟ ବା 5x plus 2x ର ମୂଲ୍ୟ ତାହା ହବ। ଏବଂ ଏ ଦୁଇଟିକୁ ଯୋଗ କରିଦେଲେ 7x, ତେଣୁ ଏଠି ଲେଖିଦେବ 7। ବୁଝିହେଲା? 2x plus 5y plus z ଯାହା, ଦେଖ ଏଇ ଜେଡ୍ଟା ଏଠି ଅଛି, ତ 2x 5y ବାକି ଅଛି, ତେଣୁ ଏଠି ଲେଖିଦେବା 2x plus 5y। ବୁଝିପାରିଲ? ସେଇଭଳିଆ ଏଠି 2x plus z ଅଛି, 2x plus z ଅଛି, ତ 5y ବାକି ଅଛି, ଏଠି ତୁମେ କେତେ ଲେଖିଦେବ? 5y। ବୁଝିହେଲା? ଏମିତି ତୁମେ କୋଶ୍ଚିନ୍ ନମ୍ବର 4 ଦେଇଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ ଦେଖ ଆଇ, ପ୍ରଥମେ କାହାକୁ ଦେଖିବା? କୋଶ୍ଚିନ୍ ନମ୍ବର I ଦେଖ, ଦେଇଛି କ'ଣ? 2x plus 3x plus 5x। କାହିଁକି ପ୍ଲସ୍ ହେଉଛି? ଏଠି ଚିହ୍ନ ନଥିଲେ ମଧ୍ୟ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ଅର୍ଥାତ୍ ସବୁତିକ ପ୍ଲସ୍ ଅଛି ନା? ସବୁତିକ କ'ଣ ଅଛି? ପ୍ଲସ୍ ଅଛି। କିନ୍ତୁ ତାଙ୍କୁ କ'ଣ କରିବା କହିଛି? ଯୋଗଫଳ ନିର୍ଣ୍ଣୟ କର। ଯୋଗ କରିବା ପାଇଁ ଚାହିଁଲେ ଆମେ କୋଉ ଚିହ୍ନ ଦେବା? ପ୍ଲସ୍ ଚିହ୍ନ ଦେବା। ତେଣୁ ଲେଖିବା ଏଠି 2x plus 3x plus 5x, ସବୁତିକ ଯୋଗ କରିଦେବ, ଯେହେତୁ ପ୍ଲସ୍ ସବୁ ଗୁଡ଼ାକ ଅଛି। 3 2 5, 5 5 10, 10x ହେବ ଆନ୍ସର। କେତେ ହେବ? 10x। ବୁଝିହେଲା? ଜଣେ ଡବଲ I ଦେଖ, ଡବଲ I ଅଛି କେତେ? 5x square x square 3x square। କ'ଣ କରିବାକୁ କହିଛି? ଯୋଗ କରିବାକୁ କହିଛି, ତେଣୁ ଆମେ ଯୋଗ ଚିହ୍ନ ଦେବା। 5x square plus x square plus 3x square, ସବୁ ଗୁଡ଼ିକ ପ୍ଲସ୍ ଅଛି, ମିଶିଯିବ। ତ 5x square x square କଲେ 1x square, Five x square x square କେତେ ହେଇଗଲା? Six x square. ପୁଣି ଆଡ୍ କରିବ ଥ୍ରୀ ଏକ୍ସ ସ୍କୋୟାର, କେତେ ହେଇଯିବ? 5 5 1 6, 3 9 ବା ନାଇନ୍ ଏକ୍ସ ସ୍କୋୟାର। ଡାଇରେକ୍ଟ କରିପାରିବ, ନହେଲେ ଯୋଡ଼ି ଯୋଡ଼ି କରିକି କରିବ। ଯୋଡ଼ି ଯୋଡ଼ି କଲେ କେମିତି କରିବ? Five x square plus x square ଆଗ ଯୋଗ କରିଦେବ, ତାପରେ ଥ୍ରୀ ଏକ୍ସ ସ୍କୋୟାର କରିବ, 5 1 6 ଏକ୍ସ ସ୍କୋୟାର କରିଦେବ, ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର କରିବ, ତାପରେ ନାଇନ୍ ଏକ୍ସ ସ୍କୋୟାର। ଏମିତି ବି ତୁମେ କରିପାରିବ, ହେଲା? କିନ୍ତୁ ସର୍ଟକଟ୍ରେ କଲେ ଏକାଥରେ ଏଇଭଳିଆ କରିଦେବ, ଆନ୍ସର ହେବ କେତେ? Nine x square. ବୁଝିପାରିଲା? ଡବଲ I ଗଲା। ତାପରେ ଟ୍ରିପଲ I। ଟ୍ରିପଲ I ଦେଇଛି କେତେ? Two x cube plus three x cube plus four x cube। ଯେହେତୁ ଯୋଗ କରିବାକୁ ଦେଇଛି, ତେଣୁ ଆମେ ମଝିରେ ମଝିରେ କୋଉ ଚିହ୍ନ ଦେବା? ଯୋଗ ଚିହ୍ନ ଦେବା। ତୁମେ ଚାହିଁଲେ ଏଟାକୁ ଏକାଥରେ କରିପାରିବ, ନହେଲେ ଦୁଇଟା ଲାଇନ୍ କରିବ। Two x cube, three x cube, four x cube, ସମସ୍ତେ ସଦୃଶ ପଦ। 3 2 5 4 9, ନାଇନ୍ ଏକ୍ସ କ୍ୟୁବ୍ ଆନ୍ସର ହେବ। ଆଉ ଯଦି ତୁମେ ଦୁଇଥର କରିବ, ବ୍ରାକେଟ୍ ଦେଇ କରିବ, two x cube plus three x cube, bracket ଦେଇଦେଲ, ପ୍ଲସ୍ ଫୋର୍ ଏକ୍ସ କ୍ୟୁବ୍, ପରେ ମିଶାଇବ ବା ଯୋଗ କରିବ, 3 2 5 ଏକ୍ସ କ୍ୟୁବ୍ ବା ଫାଇଭ୍ ଏକ୍ସ କ୍ୟୁବ୍, ଇଏ ରହିଲା ଆଉ ଫୋର୍ ଏକ୍ସ କ୍ୟୁବ୍। ତ ପାଞ୍ଚ x cube plus four x cube କେତେ ହେଇଗଲା? ନାଇନ୍ ଏକ୍ସ କ୍ୟୁବ୍। ଏମିତି ମଧ୍ୟ କରିପାରିବ, ବୁଝିହେଲା? ନହେଲେ ପୁରା ଏମିତି ଡାଇରେକ୍ଟ ଲେଖିପାରିବ ଆନ୍ସର 3 2 5 4 9, ନାଇନ୍ ଏକ୍ସ କ୍ୟୁବ୍ ହେଇପାରିବ, ବୁଝିହେଲା? ଟ୍ରିପଲ I ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି I V. କେତେ ଅଛି? I ଭିରେ କ'ଣ ଦେଇଛି? Three x square plus two x ଓ। ଏଠି କ'ଣ ଦେଇଛି? ସରି, ଥ୍ରୀ ଏକ୍ସ କୋଉଟାକୁ କହୁଛେ ଆମେ? I V ନା? Three x square plus two x ଓ। ଓ ମାନେ କି ଚିହ୍ନ ଦେବ? ପ୍ଲସ୍ ଚିହ୍ନ। ଯୋଗ କରିବାକୁ କହିଛି, ପ୍ଲସ୍ ଚିହ୍ନ। ବିୟୋଗ କରିବା ପାଇଁ କହିଥିଲେ ମାଇନସ୍ ଚିହ୍ନ ଦେଇଥାନ୍ତେ। ତ x square plus three x ଅଛି। କେତେ ଅଛି? X square plus three x। ତ ପ୍ରଥମେ ଯେହେତୁ ଯୋଗ କରିବାକୁ କହିଛି, ପ୍ରଥମେ ଆମେ ଲେଖି ବ୍ରାକେଟ ଦେଇକି ଯୋଗ ଚିହ୍ନ ଦେବା ଏଇଭଳିଆ। ତାପରେ ନେକ୍ସଟ କ'ଣ କରିବା? ଯେହେତୁ ଦୁଇ ଦୁଇଟି ପଦ ଅଛି, ପ୍ରଥମେ ବ୍ରାକେଟ ଖୋଲିବ। କ'ଣ ଖୋଲିବ? ବ୍ରାକେଟ। ଥ୍ରୀ ଏକ୍ସ ସ୍କୋୟାରକୁ ଥ୍ରୀ ଏକ୍ସ ସ୍କୋୟାର ଲେଖିବ, ଟୁ ଏକ୍ସ କୁ ଟୁ ଏକ୍ସ ଲେଖିବ। ଏଇଠି ଯାହା ଚିହ୍ନ ଥିବ ଏମାନଙ୍କ ସହିତ ଗୁଣିବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଚିହ୍ନ ଗୁଣନ ବତେଇଥିଲି ନା, ପ୍ଲସ୍ ରେ ପ୍ଲସ୍ ଚିହ୍ନ ଗୁଣିଲେ କୋଉ ଚିହ୍ନ ହୁଏ? Plus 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 three x। ବୁଝିହେଲା? ଏବେ କ'ଣ କରିବ ତୁମେ? ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବ। ଥ୍ରୀ ଏକ୍ସ ସ୍କୋୟାର ସଦୃଶ ପଦ କିଏ ହେବ? X square plus x square। Two x ର ସଦୃଶ ପଦ କିଏ ହେବ? ଥ୍ରୀ ଏକ୍ସ। ବୁଝିହେଲା? ପ୍ରଥମେ କ'ଣ କଲେ? ବ୍ରାକେଟ ଖୋଲିଲେ, ଲେଖିଲେ। ସେକେଣ୍ଡରେ କ'ଣ କଲେ? ସଦୃଶ ପଦକୁ ସଦୃଶ ପଦ ଏକାଠି କଲେ। ଏବେ ଆମେ ଦେଖିବା ଇଏ ପ୍ଲସ୍ ଅଛି, ପ୍ଲସ୍ ଅଛି, ଦୁଇଟି ଯାକ ପ୍ଲସ୍ ଥିଲେ ମିଶିଯିବ, ଚିହ୍ନ ରହିବ ପ୍ଲସ୍। ଯୋଗ କରିବ ଏବଂ ଚିହ୍ନ ରଖିବ plus. Three x square x square ଯୋଗ କଲେ କେତେ? Four x square. ସେଇଭଳିଆ ଟୁ ଏକ୍ସରେ ଥ୍ରୀ ଏକ୍ସ ଯୋଗ କଲେ କେତେ ହେବ? Plus five. ତ ଆନ୍ସର ଏତିକି ହେବ, four x square plus five x। ଆଉ କିଛି ହେବ ନାହିଁ, କାହିଁକି ନା ହେଇଗଲା ଅସଦୃଶ ପଦ ଏମାନେ, ହେଲା? ତ ଏମାନଙ୍କର ଆଉ ଯୋଗ କରିବ ନାହିଁ। I V ପରେ କିଏ ଅଛି କ୍ୱେଶ୍ଚିନ୍ ନେକ୍ସଟ କୁହ। ଭି କେତେ ଅଛି? X cube plus three, x cube plus three ଓ ଦେଇଛି ମାନେ ବ୍ରାକେଟ ଦେଇଦେବା, ଓ ବଦଳରେ ପ୍ଲସ୍ ଚିହ୍ନ ଦେଇଦେବା। ହଁ, ତାପରେ କେତେ ଅଛି? Four minus x square plus x। ବୁଝିହେଲା? ଦେଖ, ତ ଆମେ ପ୍ରଥମେ କ'ଣ କରିବା? ବ୍ରାକେଟ ଖୋଲିବା। ଏଟା ପୂର୍ବରୁ କିଛି ନାହିଁ, ଡାଇରେକ୍ଟ ବ୍ରାକେଟ ଖୋଲିବ, ଚିହ୍ନ ନଥିଲେ। ଏ କିନ୍ତୁ ଚିହ୍ନ ଅଛି, plus plus plus, plus minus minus, plus plus plus। କାହିଁକି ମୁଁ ବ୍ରାକେଟ ଦେଇ ଚିହ୍ନ ଗୁଣିବାକୁ କହୁଛି? ଯେତେବେଳେ ଏଠି ମାଇନସ୍ ହେଇଯିବ, ବିୟୋଗ କରିବାର ଥିବ, ଯଦି ଚିହ୍ନ ନ ଗୁଣ ତାହେଲେ ଉତ୍ତର କ'ଣ ହେବ? ଭୁଲ ହେବ, ଯୋଉଟାକି ସେ କରୁଥିଲା। ବୁଝିପାରିଲ? ଚିହ୍ନ ବ୍ରାକେଟ ଦେଇକି ପ୍ରଥମେ ଚିହ୍ନ ଗୁଣିବ। ପ୍ଲସ୍ ପ୍ଲସ୍ କ'ଣ ହେଇଗଲା? Plus plus minus minus, plus plus plus। କିନ୍ତୁ ଏଠି ଯଦି ମାଇନସ୍ ହେଇଯିବ କ'ଣ ହେବ ଦେଖିପାରିଲ? ମାଇନସ୍ ପ୍ଲସ୍, ଏଟା ମାଇନସ୍ ହେଇଯିବ। ବୁଝିହେଲା? ତ ଏବେ ସଜାଡ଼ିବା ସଦୃଶ ପଦକୁ ସଦୃଶ ପଦ ଏକାଠି। ଏକ୍ସ କ୍ୟୁବ୍ ପାଖକୁ ଆଣିବା, କେହି ନାହାନ୍ତି, ତ ଲେଖିବା କେବଳ ମାଇନସ୍ ଏକ୍ସ ସ୍କୋୟାର ଏବଂ ପ୍ଲସ୍ ଏକ୍ସ। ଏଇ ଦୁଇଟିକୁ ଏକାଠି ଲେଖିବା, ଥ୍ରୀ ପ୍ଲସ୍ ଫୋର୍। ସଜାଡ଼ିକି ଲେଖିଲେ ଏଠି ସଦୃଶ ପଦ ଏମାନେ କେହି ନାହାନ୍ତି, ତେଣୁ ଏମାନଙ୍କର ଯାହା ଅଛି ସେୟା ରହିବ, ଏ ଦୁଇଟି ଖାଲି ଯୋଗ ହେବ। X cube minus x square plus x, 4 3 7।
ଆନ୍ସର ସେତିକି ହେବ। ଏମାନଙ୍କ ସହିତ ଇଏ x cube, x square, x ରହିବ, ଯାହା ଅଛି ତାହା ରହିବ। କାହିଁକି ରହିବ? କାରଣ ଏମାନେ ସଦୃଶ ପଦ କେହି ନୁହନ୍ତି, ତେଣୁ ଏମାନଙ୍କର ଯୋଗ ବିୟୋଗ କିଛି ହେବ ନାହିଁ। ତାପରେ ଭି ଆଇ, ଭି ଆଇର କ'ଣ ଅଛି? 2x square plus x, 2x square plus x minus 2, minus 2, bracket ଦେଇଦେବ, ପ୍ଲସ୍ ଚିହ୍ନ ଦେବ, ଯୋଗ କରିବାକୁ କହିଛି, x plus 2, x plus 2। ବୁଝିହେଲା? ବ୍ରାକେଟ୍ ଖୋଲିବ, 2x square plus x minus 2, plus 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 plus। ଏବେ ସଦୃଶ ପଦ ସଦୃଶ ପଦ ଏକାଠି ଲେଖିବ। 2x ସ୍କୋୟାରର କେହି ସଦୃଶ ପଦ ନାହାନ୍ତି, କିନ୍ତୁ ଏ ଦୁହେଁ ସଦୃଶ ପଦ, ଏ ଦୁହିଁଙ୍କୁ ଏକାଠି ଲେଖିବ। ଏଇ ଦୁଇ ଜଣ ସଦୃଶ ପଦ, ମାଇନସ୍ 2 ପ୍ଲସ୍ 2 ଏକାଠି ଲେଖିବ। ବୁଝିପାରିଲ ତ? ଏଇ ଦେଖ, ପ୍ଲସ୍ 2 ମାଇନସ୍ 2 କଟୁଛି, 2x square, ଇଏ ଏକ୍ସ ଏକ୍ସ ଯୋଗ ହେଇପାରିବ କେତେ? 2x plus 2x। ତ ଆନ୍ସର କେତେ ହେବ? 2x square plus 2x। ବୁଝିହେଲା? ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚନ କେତେ ନମ୍ବର ଗଲା? କେତେ ନମ୍ବର ଯାଏ କଲେ? ଭି ଆଇ କଲେ, ଏବେ କରିବା V double I। 5 minus 2x plus x square କୁ ବ୍ରାକେଟ୍ ଦେବ, ପ୍ଲସ୍ ଚିହ୍ନ ଦେବ, ତାପରେ ଲେଖିବ x square plus 2x minus x square plus 2x minus 5। ଏଠି ଦେଖ, ପ୍ରଥମେ ମୁଁ କ'ଣ କଲି? ବ୍ରାକେଟ୍ ଦେଇକି ଚିହ୍ନ ଦେଲି। ଯୋଗ କରିବାର ଥିଲେ ଯୋଗ ଚିହ୍ନ ଦେବ, ବିୟୋଗ କରିବାର ଥିଲେ ବିୟୋଗ ଚିହ୍ନ ଦେବ, ହରଣ କରିବାର ଥିଲେ ହରଣ ଚିହ୍ନ ଦେବ, ଗୁଣନ କରିବାର ଥିଲେ ଗୁଣନ ଚିହ୍ନ ଦେବ। ତ ଏବେ ବ୍ରାକେଟ୍ ଖୋଲିବା, 5କୁ 5 ଲେଖିବା, minus 2x plus x square। ଏବେ ଏ ବ୍ରାକେଟ୍ ପୂର୍ବରୁ ଚିହ୍ନ ଅଛି, ଚିହ୍ନ ଗୁଣିବ, plus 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 minus ଚିହ୍ନ ଗୁଣିଲେ ମାଇନସ୍। ତାପରେ କ'ଣ କରିବା? ସଦୃଶ ପଦ ସଦୃଶ ପଦ ଏକାଠି ଲେଖିବା। ଘାତ ଅନୁସାରେ ଇଏ ହେଉଛି ବଡ଼ ସବୁଠୁ, ତେଣୁ ଲେଖିଦେବା ଏକ୍ସ ସ୍କୋୟାର ଫାଷ୍ଟ। ଇଏ ମଧ୍ୟ ଗୋଟେ ଅଛି, ତା ପାଖରେ ଲେଖିଦେବା x square, minus 2x plus 2x ଏକାଠି ଲେଖିବା, plus 2x minus 2x, plus 5 minus 5 ଏକାଠି ଲେଖିବା। ବୁଝିହେଲା? ଦେଖ, ଏ plus 2x minus 2x plus 5 minus 5, x square x square ଯୋଗ ହେଇଯିବ, କେତେ ହେଇଯିବ? 2x square। ତ ଏତିକକୁ ଯଦି ଆମେ ଯୋଗ କରିବା, ଆନ୍ସର କେତେ ହେବ? 2x square। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କେତେ ନମ୍ବର ଯିବା? ଭି ଟ୍ରିପଲ I. ବୁଝି ହଉଛି ନା ନାଇଁ? 3x minus 2 plus x square। ପ୍ରଥମେ ତାକୁ ଏଇ ଦୁଇଟାକୁ କ'ଣ କରାଯିବ? ଲେଖିକି ବ୍ରାକେଟ୍ ଦେବ, ଓ ବଦଳରେ ଯୋଗ କହିଥିଲେ ଯୋଗ ଚିହ୍ନ ଦେବା, x square plus 3x minus 2। ଏବେ ଫାଷ୍ଟ କ'ଣ କରିବା? ବ୍ରାକେଟ୍ ଖୋଲିବା। ପ୍ରଥମେ କ'ଣ କରିବ? ବ୍ରାକେଟ୍ ଖୋଲିବ, 3x minus 2 plus x square plus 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 x square plus 3x minus 2। Bracket ଖୋଲିକି ଲେଖିଲା ପରେ ତାପରେ କ'ଣ କରିବା? ଘାତ ଅନୁସାରେ ସଜାଡ଼ିବା ଏବଂ ସଦୃଶ ପଦକୁ ସଦୃଶ ପଦ ଏକାଠି ଲେଖିବା। ତ ବଡ଼ ଘାତ ହେଉଛି 2, ତେଣୁ ଏଠି ଲେଖିବା x square plus x square ପାଖାପାଖି ଲେଖିଲେ। ଏଠି କି ଅଛି? 3x plus 3x ପାଖରେ ଲେଖିଲେ, ଦୁଇଟି ଯାକ ପ୍ଲସ୍ ଅଛି। ଇଏ ଅଛି ମାଇନସ୍ 2 ମାଇନସ୍ 2 ପାଖାପାଖି ମଧ୍ୟ ଲେଖିଲେ। ବୁଝିହେଲା? ଏଇ ପ୍ରୋସେସରେ କରିବ ତୁମେ। ପ୍ରଥମେ ବ୍ରାକେଟ୍ ଖୋଲିବ, ବୁଝିହେଲା? ତାପରେ ଘାତ ଅନୁସାରେ ସଜାଡ଼ିକି ଲେଖିବ ଏବଂ ସଦୃଶ ପଦ ସଦୃଶ ପଦ ଏକାଠି କରିବ। ତାପରେ ଯୋଗ ବିୟୋଗ ଯାହା କରିବା କଥା କରିବ। ଦୁଇଟା ଯାକ ପ୍ଲସ୍ ଅଛି, 2x square ହେବ। ଦୁଇଟି ଯାକ ପ୍ଲସ୍ ଅଛି, ମିଶିବ, 6x ହେବ। ଦୁଇଟି ଯାକ ମାଇନସ୍ ଅଛି, ମିଶିବ, ଚିହ୍ନ ଦେବ ମାଇନସ୍ 4। ତ ଆନ୍ସର କେତେ ହେଲା? 2x square plus 6x minus 4। ତାପରେ ଆସିଲା next question I X। Next question କେତେ ଅଛି? I X। I X ର ଦେଖ, I X ଦେଇଛି 1 plus 2x square minus 3x। ଓ ଦେଇଛି ମାନେ ପ୍ଲସ୍ କରିବା, ବ୍ରାକେଟରେ ଲେଖିବା 2x plus 3 plus 4x square। ପ୍ରଥମେ କ'ଣ କରିବା? ପ୍ରଥମେ ବ୍ରାକେଟ ଖୋଲିବା। ମନେ ରହିଲା ତ? ଲେଖିଲି, ଯାହା ଅଛି ବ୍ରାକେଟ ଖୋଲିଲି। ତା ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ଡାଇରେକ୍ଟ ଚିହ୍ନ ଅଛି, plus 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 plus। ବୁଝିହେଲା? ଏବେ କ'ଣ କରିବା? ଘାତ ଅନୁସାରେ ବଡ଼ ଘାତକୁ ଆଗ ଲେଖିକି ଚତୁର୍ଥ ପଦକୁ ଚତୁର୍ଥ ପଦ ଏକାଠି ଲେଖିବା। 2x square 4x square ଏକାଠି ଲେଖ। 2x square 4x square, 3x 2x ଏକାଠି ଲେଖ, minus 3x plus 2x, 1 ଆଉ 3 ଏକାଠି ଲେଖିବ। ବୁଝିହେଲା? ଚତୁର୍ଥ ପଦକୁ ଚତୁର୍ଥ ପଦ ଲେଖିଲା ପରେ ଚତୁର୍ଥ ପଦକୁ କ'ଣ କରିବ? ଯୋଗ କରିବ। 4 2 କେତେ? 6 ଏକ୍ସ ସ୍କୋୟାର। ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ବିୟୋଗରେ ମିଶି ଏଇଠି। 3 ଏକ୍ସରୁ 2 ଏକ୍ସ ଗଲେ କେତେ? ଏକ୍ସ। କିନ୍ତୁ ବଡ଼ ହେଉଛି ଇଏ, ତେଣୁ ମାଇନସ୍ ଏକ୍ସ ହେବା। ପ୍ଲସ୍ ଏକରେ 3 ଯୋଗ କଲେ କେତେ? 4। ତେଣୁ ଆନ୍ସର କେତେ ହେଲା? 6 x square minus x plus 4। Next question, last question ଇଏ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏକ୍ସ ଅଛି, 2 x square minus 4 x minus 3 plus 4 x plus 3 minus 2 x square। ପ୍ରଥମେ କ'ଣ କରିବା? ବ୍ରାକେଟ୍ ଖୋଲିବା। 2 x square minus 4 x minus 3 plus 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 4 x plus 3 minus 2 x square। ବର୍ତ୍ତମାନ ଚତୁର୍ଥ ପଦ ଚତୁର୍ଥ ପଦ ଏକାଠି ଲେଖିବା। ବୁଝିହେଲା? ଚିହ୍ନ କିନ୍ତୁ ଯାହା ଅଛି ଲେଖିବ। Minus 4 x plus 4 x, minus 3 plus 3। ଦେଖ, ଇଏ plus 2 x square minus 2 x square, minus 4 x plus 4 x।